ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ସିଲାବସ୍ ଚେଞ୍ଜ ହେଇଛି ଏବଂ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ସବୁ କ୍ଲାସ୍ର ବହିର ଲିଷ୍ଟ ଗୁଡ଼ାକ ଆପଣମାନଙ୍କୁ ଦେଇଦେବି। ତେବେ ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 8ର ସବୁ ନୂଆ ବହିର ଲିଷ୍ଟ ଗୁଡ଼ାକ ଆମେ ଡିସ୍କସନ୍ କରିନେବା। କେଉଁ ବହିରେ କ'ଣ ସବୁ ଚାପ୍ଟର ରହୁଛି ତାହା ମଧ୍ୟ ଡିସ୍କସନ୍ କରିବା ଏବଂ ଏହାର PDF ଆପଣମାନେ କେଉଁଠୁ ପାଇବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ଆଉ ଅଲଗା ପିଲାମାନେ କ'ଣ ହେଇଛି ନା, ଅଲଗା ଯେଉଁ ରହିଲା କ୍ଲାସ୍ ଗୁଡ଼ିକର, ସେ କ୍ଲାସ୍ ଗୁଡ଼ିକର ମଧ୍ୟ ମୁଁ book list already video upload କରିସାରିଛି ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତ ତା ପୂର୍ବରୁ ଆପଣମାନଙ୍କୁ କହିଦେବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିଭଳି ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଠି ମୁଁ ଆପଣମାନଙ୍କୁ ଏହି PDF share କରିଦେବି। ଠିକ୍ ଅଛି, ଚାଲନ୍ତୁ। ତ ପ୍ରଥମେ ରହିଲା ଆପଣମାନଙ୍କର ଜସ୍ମିନ୍, ଯେଉଁଟାକି ଇଂଲିଶ ବୁକ୍। ଇଂଲିଶ ବୁକ୍ର ନେମ୍ ରହୁଛି ଜସ୍ମିନ୍। ତ ୟା ଅଣ୍ଡରରେ କ'ଣ କ'ଣ ସବୁ ଚାପ୍ଟର ରହୁଛି, ଆମେ କ'ଣ କ'ଣ ପଢ଼ିବା, କଣ୍ଟେଣ୍ଟ ଟିକେ ଦେଖିନେବା। ତ ରହୁଛି ଆମର ୟୁନିଟ୍ 1ରେ ୱିଟ୍ ଆଣ୍ଡ ୱିଜଡମ୍, ଦେନ୍ ରହୁଛି The Wit That Won Hearts, A Concrete Example, Wisdom Paves the Way। ଏଇଭଳି ଭାବରେ ୟୁନିଟ୍ 2ରେ ମଧ୍ୟ ଚାରୋଟି ରହୁଛି। ଆପଣମାନେ ଦେଖିପାରିବେ କିମ୍ବା ସ୍କ୍ରିନସଟ୍ ନେଇପାରିବେ। ତା ସହିତ ଯଦି PDF ଚାହୁଁଛନ୍ତି, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବେ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଠିକ୍ ଅଛି, ଦେଖିନିଅନ୍ତୁ। ୟୁନିଟ୍ 3ରେ ରହୁଛି ମିଷ୍ଟ୍ରି ଆଣ୍ଡ ମ୍ୟାଜିକ୍। ତା ଅଣ୍ଡରରେ ତିନୋଟି ଚାପ୍ଟର ରହୁଛି। କ'ଣ କ'ଣ ରହୁଛି ଆପଣମାନେ ଦେଖିପାରିବେ। ୟୁନିଟ୍ 4ରେ ରହୁଛି ଏନଭାୟରନମେଣ୍ଟ, ତା ଅଣ୍ଡରରେ ମଧ୍ୟ ତିନୋଟି ଚାପ୍ଟର ରହୁଛି। ସେହିପରି ୟୁନିଟ୍ 5ରେ ରହୁଛି ସାଇନ୍ସ ଆଣ୍ଡ କ୍ୟୁରିଓସିଟି, ତ ତା ଅଣ୍ଡରରେ ରହୁଛି ପାଞ୍ଚଟି ଚାପ୍ଟର ରହୁଛି, ଆପଣମାନେ ତାକୁ ଦେଖିପାରିବେ। ତ ତାପରେ ରହୁଛି ହିନ୍ଦୀ କଳିକା। ହିନ୍ଦୀ ବୁକ୍ର ନେମ୍ ରହୁଛି ହିନ୍ଦୀ କଳିକା। ୟା ଅଣ୍ଡରରେ ଆମେ କ'ଣ କ'ଣ ପଢ଼ିବା ଏ ବର୍ଷ, ତ ଆମେ ସେଇଟା ଟିକେ ଦେଖିନେବା। ବିଷୟ ସୂଚୀ ରହୁଛି ଇକାଇ 1, ଯେଉଁଟାକି କବୀର କେ ଦୋହେ ପଦ୍ୟ ରହୁଛି, ଏକ ଟୋକରି ଭର ମିଟ୍ଟି। ତାପରେ ଦେଖିଦେବେ ଆପଣମାନେ କ'ଣ କ'ଣ ସବୁ ଚାପ୍ଟର ରହୁଛି। ମୁଁ ତ ସବୁ ପଢ଼ିକି ଯଦି କହିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଦେଖିନେବେ। ଇକାଇ 2ରେ କ'ଣ କ'ଣ ରହୁଛି ଦେଖ, ବେଟି ଗୋଟେ ପଦ୍ୟ ରହୁଛି, ସେମିତି ସ୍ୱଦେଶ ଗୋଟେ ପଦ୍ୟ ରହୁଛି, ଆଉ ଦୁଇଟି ଗଦ୍ୟ ମଧ୍ୟ ପିଲାମାନେ ଦୁଇଟି ରହୁଛି, ଆପଣମାନେ ଦେଖିପାରିବେ। ସେମିତି ଇକାଇ 3ରେ ରହୁଛି ଆମର ପାଞ୍ଚଟି ଚାପ୍ଟର ରହୁଛି, ତାହା ମଧ୍ୟ ଦେଖିପାରିବେ। ତାପରେ ଇକାଇ 4ରେ କ'ଣ କ'ଣ ରହୁଛି ଆପଣମାନେ ଏଇଠି ଦେଖିପାରିବେ। ଯେମିତିକି ଆମର ପହଲି ବୁନ୍ଦ, ଇଏ ଗୋଟେ ପଦ୍ୟ ରହୁଛି, ଗଦ୍ୟ ମଧ୍ୟ ଆମର ରହୁଛି ଗୋଟେ ପଦ୍ୟ, ଆହୁରି ଦୁଇଟା ଅଛି। ତ ଏସବୁ ଆପଣମାନେ ଦେଖିପାରିବେ। ତାପରେ ସେମିତି ଜିଜ୍ଞାସା, ଇଏ ପିଲାମାନେ ଜିଜ୍ଞାସା କାହିଁକି ରହୁଛି ନା, ଏଇଠି ଆମର ବିଜ୍ଞାନ ଯେହେତୁ ବହିର ବହି, ତ ତାର ନାଁ ଜିଜ୍ଞାସା ରହିଛି। ହେଲା, ବିଜ୍ଞାନ ଜିଜ୍ଞାସା, ଆମେ ଜାଣିବା ସବୁ କଥା ଦେଶ ଦୁନିଆ ବିଷୟରେ ଏଇଠୁ ହିଁ ଆମେ ଜାଣିବା, ତ ସେଥିପାଇଁ ଜିଜ୍ଞାସା ରହିଛି। ତାର ସୂଚୀ ଦେଖିଦେବେ। ପ୍ରଥମ ଅଧ୍ୟାୟରେ ରହିଛି ବିଜ୍ଞାନ ଜଗତର ଅନ୍ୱେଷଣ, ତାପରେ ରହୁଛି ଅଣୁଜୀବ ଜଗତ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କେତେ ସୁନ୍ଦର ସୁନ୍ଦର ଚାପ୍ଟର ସବୁ ରହିଛି, ଆପଣମାନେ ଦେଖିପାରିବେ। ଚତୁର୍ଥ ଅଧ୍ୟାୟରେ ରହୁଛି ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ, ତାପରେ ରହୁଛି ବଳର ଅନ୍ୱେଷଣ, ଚାପ, ବାୟୁ ପ୍ରବାହ ଓ ଝଡ଼ ବାତ୍ୟା। ତାପରେ ରହୁଛି ସପ୍ତମ ଅଧ୍ୟାୟରେ ପଦାର୍ଥର କଣିକା ପ୍ରକୃତି, ପଦାର୍ଥର ପ୍ରକୃତି, ମୌଳିକ, ଯୌଗିକ ଓ ମିଶ୍ରଣ, ଦ୍ରବ, ଦ୍ରାବକ, ଦ୍ରବଣ। ବହୁତ ସୁନ୍ଦର ସୁନ୍ଦର ଟପିକ୍ ରହିଛି ଏଥରକ ତୁମର ସିଲାବସ୍ରେ। ଲୋକ ସରି ଆଲୋକ, ଦର୍ପଣ ଓ ଲେନ୍ସ ଏସବୁ ରହୁଛି। ତା ସହିତ ଆକାଶ, ଚନ୍ଦ୍ର, ସୂର୍ଯ୍ୟଙ୍କ ଗତି ଓ ସମୟ ଗଣନା, ପ୍ରକୃତିର ସମନ୍ୱୟ, ଆମ ପୃଥିବୀ ଜୀବନ ଧାରଣକାରୀ ଏକ ଅନନ୍ୟ ଗ୍ରହ। ତ ଇଏ ପିଲାମାନେ ରହୁଛି, ଦେଖିପାରିବେ। ତା ସହିତ ଆହୁରି ଗୋଟେ ରହୁଛି କୌଶଳ ବୋଧ, ତ ଯେଉଁଟାକି ବୃତ୍ତିଗତ ଶିକ୍ଷା, ତ ସେ ବହିର ନେମ୍ ରହୁଛି କୌଶଳ ବୋଧ। ତ ଆମେ ତା ଅଣ୍ଡରରେ କ'ଣ କ'ଣ ଶିଖିବା ପାଇଁ ଯାଉଛନ୍ତି ତାହା ଟିକେ ଦେଖିନେବା। ରହୁଛି ପ୍ରଥମେ ଭାଗ 1ରେ ଜୀବଜଗତ ସହ କାର୍ଯ୍ୟ, ପ୍ରକଳ୍ପ 1 ଆଉ ପ୍ରକଳ୍ପ 2 ରହୁଛି ତା ଅଣ୍ଡରରେ। ଭାଗ 2 ଯନ୍ତ୍ର ଓ ସାମଗ୍ରୀ ସହିତ କାର୍ଯ୍ୟ, ଦେଖିପାରିବେ ତା ଅଣ୍ଡରରେ କ'ଣ କ'ଣ ରହୁଛି। ଭାଗ 3 ମାନବ ସେବାରେ କାର୍ଯ୍ୟ, ତା ଅଣ୍ଡରରେ ତିନୋଟି ରହୁଛି, ଦେଖିପାରିବେ। ପରିଶିଷ୍ଟ 1 ପ୍ରକଳ୍ପର ଢାଞ୍ଚା, ପରିଶିଷ୍ଟ 2 ଅଷ୍ଟମ ଶ୍ରେଣୀ ପାଇଁ ପାଠ୍ୟକ୍ରମ ଲକ୍ଷ୍ୟ ଏବଂ ଶିକ୍ଷଣ ଫଳାଫଳ, ତାପରେ ଅତିରିକ୍ତ ପ୍ରକଳ୍ପ ଏସବୁ ରହୁଛି। ଦେନ୍ ଆମେ ଦେଖିନେବା ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ। ଠିକ୍ ଅଛି, ୟା ଅଣ୍ଡରରେ ଆମେ କ'ଣ କ'ଣ ପଢ଼ିବା ପାଇଁ ଯାଉଛନ୍ତି ତାହା ଟିକେ ଦେଖିନେବା। ବିଷୟବସ୍ତୁରେ ରହୁଛି ଭାଗ କ ଭାରତ ଏବଂ ବିଶ୍ୱ ଭୂମି ଓ ମାନବ, ତାର ତଳେ ରହୁଛି ଅଧ୍ୟାୟ 1 ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। ଭାଗ ଖରେ ରହୁଛି ଅତୀତର ସ୍ମୃତିପଥ।
ଅଧ୍ୟାୟ 2ରେ ରହୁଛି ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ। ଅଧ୍ୟାୟ 3 ରହୁଛି ମରାଠା ସାମ୍ରାଜ୍ୟର ଉତ୍ଥାନ। ଦେନ୍ ଅଧ୍ୟାୟ 4 ରହୁଛି ଭାରତରେ ଔପନିବେଶିକ ଯୁଗ। ସେମିତି ଭାଗ ଘରେ ରହୁଛି ଶାସନ ଏବଂ ଗଣତନ୍ତ୍ର, ତା ଅଣ୍ଡରରେ ଦୁଇଟି ଅଧ୍ୟାୟ ରହୁଛି, ଦେଖିପାରିବେ। ଭାଗ 1ରେ ରହୁଛି ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ, ତ ତା ତଳେ ରହୁଛି ଅଧ୍ୟାୟ 7 ଉତ୍ପାଦନର କାରକ, ଏସବୁ ଦେଖିପାରିବେ। ତା ସହିତ ଉର୍ଦ୍ଦୁ ମଧ୍ୟ ଗୋଟେ ରହୁଛି, ଉର୍ଦ୍ଦୁ ତଲାସ ବହିର ନେମ୍ ରହୁଛି। ଆଉ ଉର୍ଦ୍ଦୁରେ ତ ଆପଣମାନେ ଦେଖିବେ, ଯେଉଁମାନେ ଉର୍ଦ୍ଦୁ ନେଇଥିବେ ବା ଉର୍ଦ୍ଦୁ ଯେଉଁମାନଙ୍କର ଥିବ ଦେଖିପାରିବେ, ପଢ଼ିପାରିବେ। ମୁଁ ତ ଉର୍ଦ୍ଦୁରେ ପଢ଼ିପାରୁନି, ତ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଗଣିତ ପ୍ରକାଶ। ତେବେ ବହିର ନାଁ ରହୁଛି ଗଣିତ ପ୍ରକାଶ। ଗଣିତ ବୁକ୍ର ନେମ୍ କ'ଣ ରହୁଛି ନା ଗଣିତ ପ୍ରକାଶ। ତ ସେହିପରି ଆମେ ଦେଖିନେବା ଏଠି କ'ଣ କଣ୍ଟେଣ୍ଟ ସବୁ ରହୁଛି ଆମ ପାଇଁ। ତ ପାଠର ନାମ ରହୁଛି, ଏପଟେ ପୃଷ୍ଠା ସଂଖ୍ୟା ରହୁଛି। ପ୍ରଥମ ଅଧ୍ୟାୟ ବର୍ଗ ଓ ଘନ, ଦ୍ୱିତୀୟ ଅଧ୍ୟାୟ ରହୁଛି ଘାତର ଖେଳ, ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ, ଚତୁର୍ଥ ଅଧ୍ୟାୟ ରହୁଛି ଚତୁର୍ଭୁଜ, ପଞ୍ଚମ ଅଧ୍ୟାୟ ରହୁଛି ସଂଖ୍ୟା ଖେଳ, ସେମିତି ଷଷ୍ଠ ଅଧ୍ୟାୟ ରହୁଛି ବାଣ୍ଟିଲେ ବଢ଼େ, ସପ୍ତମ ଅଧ୍ୟାୟ ରହୁଛି ସମାନୁପାତିକ ଯୁକ୍ତି 1। ତ ଏହିଭଳି ଭାବରେ ଗଣିତରେ ଆମେ ସବୁ ପାଠ ପଢ଼ିବା। ତାପରେ ଖେଳ ଶିକ୍ଷା, ତମେମାନେ ସମସ୍ତେ ଖେଳିବା ପାଇଁ ଭଲ ପାଅ, ସେଥିପାଇଁ ଖେଳ ଶିକ୍ଷା ମଧ୍ୟ ତୁମର ସିଲାବସ୍ରେ ଆଡ଼୍ ହେଇଛି, ତ ସ୍କୁଲରେ ମଧ୍ୟ ଖେଳିପାରିବ। ତ ଏଠି କ'ଣ କ'ଣ ଖେଳ ସବୁ ରହିଛି ଆମେ ସେ ବିଷୟରେ ଟିକେ ଦେଖିନେବା। ଯେମିତିକି ଏକକ 1 ଶାରୀରିକ ଶିକ୍ଷା ଏବଂ ସୁସ୍ଥତାର ମୂଳଦୁଆ, ଘୋଡ଼ା ଡିଆଁ ଦୌଡ଼, ତାପରେ ପ୍ରଗତିଶୀଳ ସମୂହ ବ୍ୟାୟାମ, ବରଫ ପାଣି, ଚାରିତାଳି, ସଞ୍ଚାଳନ ରିଲେ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଖେଳ ରହିଛି, ଦେଖିପାରିବେ। ଓକେ, ଚାଲନ୍ତୁ ଆଗକୁ ଦେଉଛି ୟୁନିଟ୍ 2 ଶାରୀରିକ ଏବଂ ଯେଉଁଟାକି ଗତି ସମ୍ବନ୍ଧୀୟ ସୁସ୍ଥତା, ଏ ବିଷୟରେ ମଧ୍ୟ ଦେଖିପାରିବେ। ସାମ୍ନାକୁ ଗୁରୁଣ୍ଡିବା, ଶିଳା କାଗଜ ଚମ୍ପିୟନ ଦୌଡ଼, ଏମିତି ବିଭିନ୍ନ ପ୍ରକାର ଖେଳ ରହୁଛି, ବୁଝିହେଲା? ସ୍ୱାସ୍ଥ୍ୟ ଦୌଡ଼, ଏମିତି ବହୁତ ସାରା ଖେଳ ରହୁଛି। ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ କିମ୍ବା ସ୍କ୍ରିନସଟ୍ ମାରିକି ଦେଖିପାରିବେ, କିମ୍ବା ଆମର RT ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏଇ PDF ପାଇପାରିବେ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ୟୁନିଟ୍ 3 ରହୁଛି କ୍ରୀଡ଼ାର ମୌଳିକ କୌଶଳ ଆଥଲେଟିକ୍ସ। ତ କେମିତି କ'ଣ ରହୁଛି ଏଇଠି ଦେଖିପାରିବେ। ଲମ୍ବ ଡିଆଁ, ପ୍ରତିକ୍ରିୟା ଖେଳ, ଅବତରଣ, ଏମିତି ବହୁତ ସାରା ରହୁଛି, ଆକୁ ଦେଖିବେ। ଓକେ, ଚାଲନ୍ତୁ ଆଗକୁ ଯିବା। ୟୁନିଟ୍ 4ରେ ରହୁଛି କ୍ରୀଡ଼ାର ମୌଳିକ କୌଶଳ ଟେବୁଲ୍ ଟେନିସ୍। ତ ଟେବୁଲ୍ ଟେନିସ୍ କେମିତି କ'ଣ ରହୁଛି, ଗ୍ରିପ୍, ପଦ ସଞ୍ଚାଳନ, ଫୋର୍ ହ୍ୟାଣ୍ଡ ପୁସ୍, ଏସବୁ ରହୁଛି, ଦେଖିପାରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ତ ଆହୁରି ୟୁନିଟ୍ 5 ମଧ୍ୟ ରହୁଛି କ୍ରୀଡ଼ାର ମୌଳିକ କୌଶଳ, ଭଲିବଲ୍ ବିଷୟରେ ମଧ୍ୟ ରହୁଛି। ଭଲିବଲ୍ କିପରି ଖେଳାଯାଏ ତାହା ଏଠି ଦିଆହେଇଛି, ଦେଖିପାରିବେ। ଫାଷ୍ଟ ଯେମିତି ଆମର ଅଣ୍ଡର ହ୍ୟାଣ୍ଡ ପାସ୍ ରହିଥାଏ, ତାପରେ over head pass, under hand serve, over head serve, ତାପରେ ସେଟିଂ, ସ୍ପାଇକ୍, ଏମିତି ବହୁତ ସାରା ରହୁଛି ତା'ର ଟ୍ରିକ୍ ଗୁଡ଼ାକ ଜାଣିପାରିବେ, ପଢ଼ିପାରିବେ। ୟୁନିଟ୍ 6ରେ ରହୁଛି ଯୋଗ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯୋଗ, ଯେଉଁଟାକି ରହୁଛି ୟୁନିଟ୍ 6 ଭାଗ 1 ଦୈନନ୍ଦିନ ଜୀବନ ପାଇଁ ଯୋଗର ଆବଶ୍ୟକତା କ'ଣ, ଭାଗ 2 ଯୋଗ ସାଧନା, ଭାଗ 3 ଆସନ, ଭାଗ 4ରେ ରହୁଛି ପ୍ରାଣାୟାମ ଏବଂ ତାପରେ ରହୁଛି ପରିଶିଷ୍ଟ। ଠିକ୍ ଅଛି, ଆଗକୁ ବଢ଼ିବା। ତ ସବୁ ପିଲାଙ୍କର ଯେଉଁଟା ସବୁଠୁ ଫେଭରାଇଟ୍ ସବଜେକ୍ଟ, ଯେଉଁଟାକି ଆମର କ'ଣ ସାହିତ୍ୟ ସୁରଭି, ଆମର ଭାଷା ବହୁତ ବଢ଼ିଆ। ତ ସେଇ ଭାଷାକୁ ନେଇକି ଆମର ଯେଉଁ ବହି ସାହିତ୍ୟ ରହିଥାଏ ତା'ର ନାଁ ରହୁଛି ସାହିତ୍ୟ ସୁରଭି। ତାହେଲେ ଏଇ ସାହିତ୍ୟ ସୁରଭିରେ ଆମେ କ'ଣ କ'ଣ ପଢ଼ିବା ଚାପ୍ଟର ସବୁ ତାହା ଟିକେ ଦେଖିନେବା। ସୂଚୀପତ୍ର ଏଇଠି ରହିଲା ପିଲାମାନେ ଆମର ବିଷୟ ଗୁଡ଼ିକ, କବି ପରିଚୟ ମଧ୍ୟ, କବିଙ୍କର ନେମ୍ ମଧ୍ୟ ଏଠି ଦେଇଦେଇଛି। କବି ପରିଚୟ ତୁମେମାନେ ବହିରେ ପଢ଼ିବ ପୁରା ଟପିକ୍ ୱାଇଜ୍। ତ ଏଠି 1ରେ ରହୁଛି ଆସ ଉତ୍କଳୀୟ। ତାପରେ ଗୋଟେ ପଠନ ନିମନ୍ତେ ମଧ୍ୟ ଦେଉଛି ଯେଉଁ ଦେଶରେ ଗଙ୍ଗା ବହେ। ତାହେଲେ ଏଇ ଆସ ଉତ୍କଳୀୟର କବି ହେଉଛନ୍ତି କ'ଣ ଜାତୀୟ କବି ବୀରକିଶୋର ଦାସ। ତ ଏଠି ଆମେ କବିଙ୍କ ନାଁ କହୁନି, କେବଳ ଟପିକ୍ ଗୁଡ଼ା କହିଯାଉଛି। 2ରେ ରହୁଛି ବିହଙ୍ଗ ବିପ୍ଳବ, ତାପରେ ରହୁଛି ଶପଥ, ତାପରେ ରହୁଛି ଆମର ଡମକଜ, ତାପରେ ରହୁଛି ଆମର ଭାଗବତ ସୂକ୍ତି ସଂଗ୍ରହ, ଏମିତି ଏବେ ମଧ୍ୟ ବଞ୍ଚିଛି ଉତ୍କଳମଣି ଗୋପବନ୍ଧୁ ଦାସ, ତାପରେ ରହିଛି ସ୍ୱପ୍ନିଳ ବିହଙ୍ଗ, ଏମିତି ରହୁଛି ବିଭିନ୍ନ ପ୍ରକାର ଚାପ୍ଟର ରହୁଛି। ଆହୁତି, ମାତୃଭୂମି, ଭରତଙ୍କ ଚିତ୍ରକୂଟ ଯାତ୍ରା, ଶାଶ୍ୱତ ଭାରତ ପଠନ ନିମନ୍ତେ, କାଳିଜାଇ ପଦପଙ୍କ୍ତି ସଂଗୃହୀତ ଅଭିଧାନ, ଏମିତି ରହୁଛି ଓଡ଼ିଆରେ ବହୁତ ସାରା ରହିଲା, ଆମେ ଆକୁ ପଢ଼ିବା। ତାପରେ ରହୁଛି ସଂସ୍କୃତ କଳିକା, ଯେଉଁମାନେ ସଂସ୍କୃତ ନେଇଛନ୍ତି ତୃତୀୟ ଭାଗ ଯେଉଁଟାକି ସଂସ୍କୃତ କଳିକା, ସଂସ୍କୃତ ବହିର ନାମ ରହୁଛି, ସେଇଥିରେ ଆମର ବହୁତ ସାରା ଚାପ୍ଟର ମଧ୍ୟ ରହୁଛି, ଏଇଠି ଦେଖିପାରିବେ। ବୁଝିହେଲା? ଆପଣମାନେ ପଢ଼ିପାରିବେ, ଦେଖିପାରିବେ। ତାପରେ ଆଗକୁ ବଢ଼ିବା, କ'ଣ କ'ଣ ଚାପ୍ଟର ରହୁଛି ଆପଣ ଦେଖିପାରିବେ। ତାପରେ ରହୁଛି କୃତି, କଳା ଶିକ୍ଷା ନିମନ୍ତେ ପାଠ୍ୟପୁସ୍ତକ ହେଉଛି କ'ଣ କୃତି। ତାହେଲେ ଏଇ କୃତିରେ କ'ଣ କ'ଣ ଆମେ ପଢ଼ିବା ଟିକେ ଦେଖିନେବା, ଯେଉଁଟାକି ଏଇଟା ତାଙ୍କର ସମ୍ପାଦନ ମଣ୍ଡଳୀ, ଏସବୁ ଆମ ଦରକାର ନାହିଁ, ଆମେ କେବଳ ସୂଚୀପତ୍ର ଟିକେ ଦେଖିନେବା।
ତ ଏଇଠି ନାଟକ ବିଭାଗ ରହୁଛି। ନାଟକ ବିଭାଗରେ ରହୁଛି କ'ଣ? ଶବ୍ଦକୁ ଜୀବନ୍ତ କରିବା, ନାଟ୍ୟ ପଠନ, ଏକ ମଞ୍ଚ ଅନେକ ପାଣ୍ଡୁଲିପି, ରଚନା ଠାରୁ ମଞ୍ଚନ ପର୍ଯ୍ୟନ୍ତ, କରତାଳି ଓ ଉପଦେଶ। ତାପରେ ସଙ୍ଗୀତ ଅଣ୍ଡରରେ ରହୁଛି କ'ଣ କ'ଣ ନା ସଙ୍ଗୀତର ଉପାଦାନ ଗୁଡ଼ିକୁ ଆବିଷ୍କାର କରିବା, ସଙ୍ଗୀତମୟ ବାଦ୍ୟଯନ୍ତ୍ର, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ପ୍ରେରଣା ଏବଂ କଳ୍ପନା, ମୋ ସଙ୍ଗୀତର ଜଗତ। ତାପରେ ରହୁଛି ନୃତ୍ୟ ଓ ଗତି। ଏଠି ରହୁଛି ନୃତ୍ୟର ଅଭ୍ୟନ୍ତରୀଣ ଗତିବିଧି ବା ଶକ୍ତି, ସର୍ବଭାରତୀୟ ନୃତ୍ୟ ଶୈଳୀ, ସୁସ୍ଥତା ପାଇଁ ନୃତ୍ୟ, ଅଭିନବ ସମାବେଶ ଓ ପରିବର୍ତ୍ତନ ପାଇଁ ପ୍ରେରଣା, ନୃତ୍ୟ ପରିବେଷଣ ପାଇଁ ନୃତ୍ୟ ସଂରଚନା। ସେମିତି ଦୃଶ୍ୟ କଳାରେ ରହୁଛି କ'ଣ କ'ଣ ନା ଦୃଶ୍ୟ କଳାରେ ରହୁଛି ଦୃଶ୍ୟକଳା ତଥା ରୂପାଙ୍କନରେ ମୌଳିକତା ଓ ସିଦ୍ଧାନ୍ତ, ସ୍ଥିର ବସ୍ତୁ ଚିତ୍ରଣରେ ରଙ୍ଗର ପ୍ରୟୋଗ, ବିଭିନ୍ନ ସ୍ଥାନ ଗୁଡ଼ିକରେ ଲୋକମାନେ, କଳା ଜନତାଙ୍କର, ଜନତାଙ୍କ ପାଇଁ ଓ ଜନତାଙ୍କ ଦ୍ୱାରା, କଳା ସଚେତନତା ପାଇଁ ପ୍ରଚାର ପ୍ରସାର। ତ ଏଇସବୁ ରହିଲା ଆମର କଳା ଶିକ୍ଷାରେ। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ରୁ ଆପଣମାନେ ଜାଣିପାରିଥିବେ ଯେ କ୍ଲାସ୍ 8ରେ ଆପଣମାନେ ଏଇ ବର୍ଷ କ'ଣ କ'ଣ ସବୁ ପଢ଼ିବା ପାଇଁ ଯାଉଛନ୍ତି, ସିଲାବସ୍ କ'ଣ ରହୁଛି, କେଉଁ ବୁକ୍ର ନେମ୍ କ'ଣ ରହୁଛି। ତ ଏଇ PDF ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଆସୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ରହିଲି ପିଲାମାନେ, ଧନ୍ୟବାଦ।